ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସୋ ଫାଇନାଲି ଦି ଡେ, ମାନେ ଆଜି ରାଇଡ୍ ଆମର ଷ୍ଟାର୍ଟ ହେବ। ତ ଏବେ ବର୍ତ୍ତମାନ ପାଖାପାଖି 3:30 ହେଇଛି। ତ ଆକ୍ଚୁଆଲି ଇନିସିଆଲ୍ ପ୍ଲାନ୍ ଆମର ଏଇଆ ଥିଲା ଯେ ଆମେ ମାନେ ସକାଳ 5ଟାରେ ବାହାରିବୁ, କିନ୍ତୁ ରାତି ଯାକ କାହାକୁ ନିଦ ନାହିଁ। ତ ଆମକୁ ଲାଗିଲା ଯେ ଭାଇ, ଯଦି ନିଦ ଆସୁନି ଆଉ ବେକାର ଏମିତି ବେଡ଼୍ରେ ଗଡ଼ି କିଛି ଟାଇମ୍ ୱେଷ୍ଟ କରିବନି, ବେଟର୍ ବାହାରି ଯିବା। ତ ସେଥିପାଇଁ ମୁଁ ଏଇନେ ବର୍ତ୍ତମାନ ଯିବି ଆକ୍ଚୁଆଲି ସନି ଘରକୁ। ତ ମୋ ସାମାନ ଫାମାନ ସବୁ ପ୍ୟାକ୍ ହେଇକି ଅଛି। ମୁଁ ସନି ଘରକୁ ଏଇଥିପାଇଁ ଯାଉଛି ବିକଜ୍ ମୋତେ କିଛିଟା ଲଗେଜ୍ ଡ୍ରପ୍ କରିବାର ଅଛି। ଗୋଟେ ଖରାପ ନ୍ୟୁଜ୍ ଅଛି, ବହୁତ ଖରାପ ନ୍ୟୁଜ୍। ସେଇଟା ହେଲା ଏଇଆ ଯେ ଜେସନ୍ ପାଜି ଫାଇନାଲି ଜଏନ୍ କରିପାରୁନାହାନ୍ତି। ତ କାଲି ତାଙ୍କର ଗୋଟେ ଫ୍ୟାମିଲି ଏମର୍ଜେନ୍ସି ଆସିଲା, ଯେଉଁଟା ପାଇଁ ସିଏ ଆକ୍ଚୁଆଲି ଯାଇପାରିବେନି। ସୋ ସେ ବହୁତ ଅପସେଟ୍, ସିଏ ବି ଅପସେଟ୍, ଆମେ ବି ଅପସେଟ୍, କାରଣ ଏତେ ଗୋଟେ ପ୍ଲାନ୍ ହେଲା। ତାପରେ ଇନଫ୍ୟାକ୍ଟ ସେ ତାଙ୍କର ବୁଜାକୁ ରେଡ଼ି କଲେ, କେଟିଏମ୍କୁ ବି ରେଡ଼ି କଲେ, ସବୁ କଲେ, କିନ୍ତୁ କାଲି ହଠାତ୍ କିନା କାମ ଆସିଲା। ତ ସେଇଥିପାଇଁ ବର୍ତ୍ତମାନ ସିଏ ଆମ ସାଙ୍ଗେ ଯାଇପାରିବେନି, ତ ଖରାପ ଲାଗୁଛି। ବଟ୍ ଜେସନ୍ ପାଜି କହିଲେ କିଛି ଅସୁବିଧା ନାହିଁ, ଦେଖ ଏଇଥର ତମେ ପଳାଅ, ୟା ପରେ ଆଉ ଥରେ ଗୋଟେ ପ୍ଲାନ୍ ବନେଇବା ଯେଉଁଥିରେ ଆମେ ଏକା ସାଙ୍ଗେ ରାଇଡ୍ କରିବା। ତ ହେଇପାରେ ଯେ ଜେସନ୍ ପାଜି ସେପଟ ଆଡ଼କୁ ଆସିବେ, କିଛି ଗୋଟେ ବଡ଼ ପ୍ଲାନ୍ ହେବ, ତ କିଛି ଟେନସନ୍ ନାହିଁ। ବାସ୍ ଟିକେ ଖରାପ ଲାଗୁଛି, କାରଣ ଇନିସିଆଲି ସବୁ ଭାବିଥିଲୁ, ବହୁତ କିଛି ପ୍ଲାନ୍ କରିଥିଲୁ, ଚାରି ଜଣ ଯାଇକି ପୁରା ଖଟି ମଜାକ ସବୁ କିଛି ହେବ। ବଟ୍ ଯାହା ବି ହବ, ରାଇଡ୍ ତ ହେବ ଡେଫିନେଟଲି। ତ ମୁଁ ଆଉ ସନି ଏଇନେ ବର୍ତ୍ତମାନ ରାଇଡ୍ କରିବୁ, ଖନ୍ନାଜି ଆଉ ଜେସନ୍ ପାଜି ଡ୍ରପ୍।
ଯେତେବେଳେ ଆମେ ସ୍ପିତି ଭ୍ୟାଲି ଯାଇଥିଲୁ, ମୁଁ, ଜେସନ୍ ପାଜି, ସନି, ତାପରେ ଆମର ଖନ୍ନା, ତାପରେ ସାହିଦ ଯାଇଥିଲା ନା ସାହିଦ ଯାଇନଥିଲା। ତ ସେଇ ଟାଇମ୍ରେ ଏଇ ଯେଉଁ ଅଛି, ଯେଉଁ କ'ଣ ଏଇଟା ଗଦା, ଆମର ଅଳିଆ ଗଦା, ଆ ଦେହରେ ଯେଉଁ ପାହାଡ଼ ହେଇଯାଇଛି, ଜେସନ୍ ପାଜି କହିଲେ ଏଇଟା ହେଲା ହିଲ୍ ଷ୍ଟେସନ୍, ଦିଲ୍ଲୀର ହିଲ୍ ଷ୍ଟେସନ୍ ଏଇଟା। ଭାଇ ସତରେ ଦେଖିଲ କେତେ ଲେବୁଲରେ ମାନେ କଚରା ସବୁ ଗଦା ହେଇଛି ଆ ଉପରେ, ଅଲଗା ପ୍ରକାର। କ'ଣ ହେଲା? ହଁ। ୟାକୁ ଦେଖ ରେ ଭାଇ, କେଡ଼େ ବଡ଼ ପୁରା ଚେୟାର ଧରିକି ଯାଉଛି ଆଉ କ'ଣ ବାଇକରେ ରେଡ଼ି ଆଉ କ'ଣ, ନନା ପୁରା ରେଡ଼ି ଅଛନ୍ତି ଆଉ କ'ଣ। ସୋ ଆଜିର ରାଇଡ୍ ହେଉଛି ପାଖାପାଖି 500 ପ୍ଲସ୍ କିଲୋମିଟର୍ସ ହେଲା। ହାର୍ଲେର ସାଉଣ୍ଡ ଦେଖୁଛ ତ, ଗଡ଼ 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 ଗଡ଼, ବଢ଼ିଆ ସାଉଣ୍ଡଟା। ସୋ ଲାଗୁଛି ସନି ବୋଧେ କେଉଁଠି ରହିଯାଇଛି, ମେ ବି ପେଟ୍ରୋଲ ଫେଟ୍ରୋଲ ଭରିବା ପାଇଁ। ତ ମୁଁ କହିଲି ମୁଁ ବି ଟିକେ ସାଇଡ଼କୁ ଲଗେଇଦେବା ଗାଡ଼ିଟା, ଟିକେ ଦେଖିଦେବା, ଚେକ୍ ଚାକ୍ କରିଦେବା ସବୁ ଠିକ୍ ଠାକ୍ ଅଛି ତ, ଲଗେଜ୍ ଫଗେଜ୍ ସବୁ ଜିନିଷ କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ବି ଲଙ୍ଗ୍ ରାଇଡ଼୍ରେ ଯାଉଛନ୍ତି, ସବୁବେଳେ ମଝିରେ ମଝିରେ ଟିକେ ରଖିକି ଲଗେଜ୍ ଗୁଡ଼ାକ ଚେକ୍ କରିଦେବେ। କେତେବେଳେ କେତେବେଳେ ଏମିତି ହୁଏ ଯେ ଯେଉଁ ଷ୍ଟ୍ରାପ୍ ଗୁଡ଼ାକ ଚକା ଭିତରେ ବା ଚେନ୍ ଭିତରେ ପଶିଯିବ, ତ ରିସ୍କି ହେଇଯିବ। ସେଇଥିପାଇଁ ଦେଖିବା ମଝିରେ ମଝିରେ ଦରକାର। ଆସିଗଲା ସନି। ମାନେ ଏଥିରେ ମୋର ପେଟ୍ରୋଲ ପଡ଼ିଲା 6 ଲିଟର, 6.4 ଲିଟର, ଆଉ କିଲୋମିଟର ଯାଇଛି 228 କିଲୋମିଟର, ମାନେ ପାଖାପାଖି 35 ଉପରେ ମାଇଲେଜ୍। ମାନେ ଏତିକି ଡିଷ୍ଟାନ୍ସ ଆଫ୍ରିକା ଟ୍ୱିନ୍ରେ ଆସିଥିଲେ ଡବଲ୍ ପେଟ୍ରୋଲ ଖର୍ଚ୍ଚ ହେଇଥାନ୍ତା ଆଉ ହଜାରେ କେତେ ଟଙ୍କାର ପେଟ୍ରୋଲ ହେଇଯାଇଥାନ୍ତା ଆଉ। ଏଇ ଡିଫରେନ୍ସ ଆଉ ଛୋଟ ଆଉ ବଡ଼ ବାଇକ୍ରେ। ଛୋଟ ବାଇକ୍ରେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ମାଇଲେଜ୍। ଏଇଠି ଟିକେ ଓହ୍ଲେଇ ପଡ଼ିବା, ଓହ୍ଲେଇକି ଟିକେ କ'ଣ ବାଡ଼େଇ ଦେବା। ଆଉ ସକାଳ 8ଟା ହେଲାଣି, ଟିକେ ହାଲକା ହାଲକା ନିଦ ବି ଲାଗୁଥିଲା, ଝାଉଁଳି ଝାଉଁଳି ଲାଗୁଥିଲା। ତ ଏଇଠି ଟିକେ ରହିଯାଇକି ଟିକେ ବାଡ଼େଇ ଦେବା, କ'ଣ ଖାଇବା ଆଉ ତାପରେ ବାହାରିବା ଆଉ କ'ଣ। ଭାଇମାନେ, ଏବେ ବର୍ତ୍ତମାନ ଆମେ ଆକ୍ଚୁଆଲି ପାଖାପାଖି 170-80 କିଲୋମିଟର କଭର କରିସାରିଲୁଣି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମାନେ ଆମେ ଆକ୍ଚୁଆଲି ଯାଉଛୁ ମନାଲି। ତ ମନାଲି ପରେ ଆମେ କୁଆଡ଼େ ଯିବୁ ଆମେ କିଛି ଆକ୍ଚୁଆଲି ନିଜେ ଜାଣିନୁ। ଡିପେଣ୍ଡସ୍ ଅନ୍ କି ଭାଇ କେଉଁ ପଟେ ରାସ୍ତା କ'ଣ ଖୋଲା ଅଛି, ସେଇ ହିସାବରେ ପ୍ଲାନ୍ ହେବ। ତ ଜେସନ୍ ପାଜି ହେରିକା ଆସିଥିଲେ ଆଉ ଟିକେ ଭଲ ମଜା ହେଇଥାନ୍ତା, ଟିକେ ମିସ୍ କରୁଛୁ। ଛାଡ଼, ଆଉ କ'ଣ କରିବା, ଆଉ ଗୋଟେ କେବେ ଟ୍ରିପ୍ କରିବା। ଏବେ ସନିର ମୋର ଖାଲି ଆସିଛୁ ଆଉ ଉଡ଼େଇ ଉଡ଼େଇ ଆସୁଥିଲୁ ପୁରା, ଟିକେ ଟିକେ ହାଲକା ହାଲକା ନିଦ ଲାଗୁଥିଲା। चाय तो मैं पीता नहीं हूँ, लेकिन पी लेंगे। कॉफ़ी है भैया? कॉफ़ी पी लेंगे और कुछ खाएंगे यार।
हाँ, पहले चाय या कॉफ़ी ले लो।
क्या खाएंगे? पहले कॉफ़ी पीना है ना खाने के बाद?
खाने के बाद भी मैं लूंगा।
तो ठीक है, आप पहले ले लो, फिर मैं खाने के बाद लूँगा।
देखो, पकौड़े हैं, पराठा है, और क्या सैंडविच है।
हाँ। हाँ। सैंडविच, क्या सैंडविच है भैया? सैंडविच है, सैंडविच खाऊंगा। ତ ସେଇଆ ଭାଇମାନେ, ତ ଏଇନେ ବର୍ତ୍ତମାନ ଟିକେ ପେଟ ପୂଜା କରିବୁ, କଲା ପରେ ପୁଣି ବାହାରି ଯିବୁ। ବାହାରିଲା ପରେ ମାନେ ରାସ୍ତାରେ ଆସ୍ତେ ଆସ୍ତେ ଅପଡେଟ୍ ମିଳୁଥିବ ଆଉ କ'ଣ। ଏହା ହେଉଛି ଖେଳ। ଆଉ ବାଇକ୍ଟା ଠିକ୍ ଠାକ୍ ଚାଲିଛି, କିଛି ଟେନସନ୍ ନାହିଁ ଏବେ ଯାଇ। ଏଇଟା ଶଳା ଲାଗୁନି ତ ଏଇଟା, ନା ଲାଗୁନି। चलेगा चलेगा भाई, नहीं लग रहा है। ଏବେ ପୁରାପୁରି ଏନର୍ଜି ଆସିଯାଇଛି, ତା ସାଙ୍ଗରେ ଗୋଟେ ଭଲ ନିଦଟା ହବ ଆଉ କ'ଣ। ଚାଲ ବାହାରି ଯିବା। बहुत बड़ा एक्सीडेंट हो गया, बाप रे भाई। ଦେଖ ପୁରା ସ୍ୱିଫ୍ଟଟା ପୁରା ଯାଇଛି। ଓ ଦୁଇଟା ସ୍ୱିଫ୍ଟ ମାଡ଼ ହେଇଛି ଶଳା। ଏ ଭାଇ, ତିନିଟା ତିନି ତିନିଟା ମାରୁତି ଗାଡ଼ି ଏକା ସାଙ୍ଗରେ ମାଡ଼ ହେଇଛି ରେ ଭାଇ, ବ୍ୟାକ୍ ଟୁ ବ୍ୟାକ୍। ଆମେ ବର୍ତ୍ତମାନ ଏଇ ଯେଉଁ ରୋଡ଼ଟା ଯାଉଛେ, ଏଇଟା ଆକ୍ଚୁଆଲି ଚଣ୍ଡିଗଡ଼ ଯିବା ରାସ୍ତା, କିନ୍ତୁ ଆମକୁ ଚଣ୍ଡିଗଡ଼ ଭିତରକୁ ଯିବାକୁ ପଡ଼ିବନି, ବାସ୍ ଆଉଟସ୍କର୍ଟରୁ ଆମେ ଏକ୍ଜିଟ୍ କରିବୁ। ତ ଯଦି ଆପଣମାନେ ସିମଲା ବି ଯିବେ, ସିମଲା ବି ସେଇ ମାନେ ସେ ଜିରକପୁର ସେ ଯେଉଁ ଆଉଟସ୍କର୍ଟରୁ ଏକ୍ଜିଟ୍ ନେବ। ଇଭେନ୍ ମନାଲି ପାଇଁ ଅଲଗା ଏକ୍ଜିଟ୍। ସୋ ଆକ୍ଚୁଆଲି ଯଦି ମନାଲି ଫନାଲି ସବୁ ଯିବାର ଅଛି, ମାନେ ଚଣ୍ଡିଗଡ଼ ଆକ୍ଚୁଆଲି ଗଲେ ବେଟର୍, କାରଣ ଏଇ ଯେଉଁ ରାଇଡ଼୍ଟା ଭାରି ବୋରିଂ, ମାନେ ଡେଲିରୁ ଚଣ୍ଡିଗଡ଼ଟା ଭାରି ବୋରିଂ ରାଇଡ଼୍। ତା ଦେହରେ ଗାଡ଼ି ମଟର ଗୁଡ଼ାକ ସବୁ ପାଗଳ ଭଳିଆ ଚଲାନ୍ତି। ମନାଲି 292 କିଲୋମିଟର୍ସ। ମନାଲି ଏମିତି ଯିବା ଆମେ। ସୋ ଦିଲ୍ଲୀରୁ ଯଦି ମନାଲି ଯିବେ, ତାହେଲେ ଚଣ୍ଡିଗଡ଼ ପର୍ଯ୍ୟନ୍ତ ପୁରା ରୋଡ଼ଟା ପୁରା ଫ୍ଲାଟ୍ ହାଇୱେ। ଚଣ୍ଡିଗଡ଼ ପରେ ଏକ୍ଜାକ୍ଟଲି ମାନେ ସାଙ୍ଗେ ସାଙ୍ଗେ ନୁହଁ, କିଛି କିଲୋମିଟର ପରେ ତାପରେ ଘାଟ ରୋଡ଼ଟା ଷ୍ଟାର୍ଟ ହେଇଯିବ। ଆଉ ଟ୍ରକ୍ ଟ୍ରାଫିକ୍ ଖାଲି ଦେଖିବ। ବଢ଼ିଆ ରୋଡ଼ ଗୁଡ଼ା କିନ୍ତୁ ଭଲ ଲାଗିବ, ଘାଟ ଗୁଡ଼ାକ ରାଇଡ଼୍ କରିବା ଭଲ ଲାଗିବ। ମୁଁ କେବେ ବି ଏପଟରୁ ମନାଲି ଯାଇନି, ମୁଁ ସବୁବେଳେ ଫେରିଛି ମନାଲି ଏଠୁ, ମାନେ ଲଦାଖରୁ। ମୁଁ ସବୁବେଳେ ଲଦାଖ ଯାଇଛି ଶ୍ରୀନଗର ହେଇକି, କାରଣ ମନାଲି ପଟରୁ ଯାଇନି, ଫେରିଛି କିନ୍ତୁ ମନାଲି ପଟେ। ଏଠି ଗୋଟେ ସବୁବେଳେ କ୍ୟାଫେ କଫିଟା ଗୋଟେ ଗଲା, ମୋର ଭଲସେ ମନେ ପଡ଼ୁଛି, ମୁଁ ଆଉ ମୋ ୱାଇଫ୍ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଏଥିରେ ଆସିଥିଲୁ, ମାନେ କନ୍ୟାକୁମାରୀ ଯେଉଁ କାଶ୍ମୀର ରାଇଡ଼୍ କରିଥିଲୁ ଆମେ, ତ ଡମିନାର ହିଁ କରିଥିଲୁ ସେତେବେଳେ, ଦୁଇ ଜଣ ଯାକ ଆମେ ଏଠି ସବୁବେଳେ ଖାଇଥିଲୁ। ମୁଁ ଡେଫିନେଟଲି ରାଇଡ଼୍ରେ ମୋ ୱାଇଫ୍କୁ ବହୁତ ମିସ୍ କରେ, କାରଣ ମୁଁ ସବୁବେଳେ ଚାହେଁ ଯେ ମୋ ୱାଇଫ୍ ସାଙ୍ଗେ ରାଇଡ଼୍ କରିବା ପାଇଁ, ବଟ୍ ସବୁବେଳେ ପସିବଲ୍ ହେଇପାରେନି। ବଟ୍ ଦେଖିବା, ଗୋଟେ ଭଲ ଟ୍ରିପ୍ ଆଉ ଥରେ କରିବା ୱାଇଫ୍ ସାଙ୍ଗରେ। ତ ଆଫ୍ରିକା ଟ୍ରିପ୍ ତ କରିହେବନି, କାରଣ ବହୁତ ବଡ଼, ମାନେ ବହୁତ ହାଇଟ୍ ଅଛି, ତ ଡେଫିନେଟଲି ଟିକେ ସିଏ ବି ଅନକମ୍ଫର୍ଟେବଲ୍, ମୁଁ ବି ଅନକମ୍ଫର୍ଟେବଲ୍। ତ ଭର୍ସେସ୍ରେ ଆମେ କରିବା, କାରଣ ଭର୍ସେସ୍ ବହୁତ ଲୋ ହାଇଟ୍ ଅଛି। ଆଇଦର ଭର୍ସେସ୍ ନହେଲେ ଆଉ କିଛି ଗୋଟେ ଗାଡ଼ିରେ କରିବା।
ତ ଭାଇମାନେ, ଏଇନେ ବର୍ତ୍ତମାନ ରାଇଡ଼ଟା ବଢ଼ିଆ ମାରି ହେଉଛି, କିନ୍ତୁ ୟା ପରେ ଏବେ ବର୍ତ୍ତମାନ ପୁରା ମାନେ ହନିମୁନ୍ ପିରିୟଡ଼ ସରିଲା, ମାନେ ଯେଉଁ ରାସ୍ତାଟାରେ ହନିମୁନ୍ ପିରିୟଡ଼ ସରିଲା, ଏବେ ଷ୍ଟାର୍ଟ ହେବ ଖରାପ ରାସ୍ତା। ସନି ଆସୁନ, ସନି आ जाओ।
हाँ भैया।
तो सनी बोल रहा है कि अभी जो है हनीमून पीरियड था, इसके आगे जो रास्ता जो है एकदम गलत।
खराब है, मतलब हालत खराब होने वाली है। अभी तो जितना एंजॉय करना था हम लोगों ने कर लिया है।
हाँ।
ये भी एंजॉय आएगा कर्व का, लेकिन अभी क्या है ना कि बहुत ट्रैफिक मिलेगा, ट्रैफिक मिलेगा।
ट्रक ट्रैफिक मिलेगा। राइट।
तो आधे रास्ता मान लो, उसके बाद फिर थोड़ा सा स्मूथ हो जाएगी।
ठीक है, झेल लेंगे, जो आएगा झेल लेंगे।
ସୋ ମନାଲିକୁ ଏମିତି ଗୋଟେ ରାଉଣ୍ଡ ଏମିତି ବୁଲା ହବ ଆଉ ସେପଟେ ଯିବା। ଆଉ ଏବେ ବର୍ତ୍ତମାନ ବୋଧେ ଘାଟ ରୋଡ଼ ଗୁଡ଼ାକ ଷ୍ଟାର୍ଟ ହେଇଯିବ। ଓହୋ ଭାଇ, କେନାଲଟା ଦେଖ, ପୁରା ଫୁଲ୍ ପାଣି, ଗ୍ରୀନ୍ କଲର୍ ପୁରା। ସନି କହୁଥିଲା ଏବେ କ'ଣ ରାସ୍ତା ବହୁତ ଖରାପ, ଦେଖିବା ଆଗକୁ କ'ଣ। ଏ ଅଫ୍ ରୋଡ଼, ଯୋଉ ବି ବାଇକ୍ ହଉ ଅଫ୍ ରୋଡ଼ ଆସିଲେ ଠିଆ ହେଇଯିବ। ଆଉ କୁଲ୍ଲୁ 185 kilometer, Manali 226 kilometers। ଏ ଭାଇ, ଅଫ୍ ରୋଡ଼ ଚାଲୁ ହେଇଗଲା ଏଠି। ଗଲା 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 ରେ ଭାଇ, ଧୂଳି ରାସ୍ତା ପୁରା। ଆଉ ଭାଇ ପୁରା ଧୂଳି। ବାଲକଲା ଗୁଡ଼ାକୁ ଟାଣିବାକୁ ପଡ଼ିବ, ନହେଲେ ନାକ କାନରେ ଭାଇ ଧୂଳି ପଶିଯିବ। ଆରେ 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 ଆରେ, ବ୍ୟାଗଟା ଢିଲା ହେଇଗଲାଣି। ସୋ ଭାଇମାନେ, ବେଶୀ କିଛି ନାହିଁ ଆକ୍ଚୁଆଲି, ଏଇଭଳିଆ ହିଁ ଘାଟି ରୋଡ଼ ଚାଲିଛି। ମାନେ ବାସ୍ ଉପରକୁ ଯାଉଛୁ, ତଳକୁ ଯାଉଛୁ, ପୁଣି ଖାଲି ଟ୍ରକ୍ ଓଭରଟେକ୍ କରୁଛୁ, କାର୍କୁ ଓଭରଟେକ୍ କରୁଛୁ, ସାମ୍ନାରୁ ଟ୍ରକ୍ ଆସୁଛି, ଏଇ ତ ଦୃଶ୍ୟ, ଆଉ କ'ଣ, ଆଉ କିଛି ଚେଞ୍ଜ ନାହିଁ। ତ ସେଇଥିପାଇଁ ଆଉ ବେଶୀ ଏଠି ରେକର୍ଡ଼ କରୁନି, ବ୍ୟାଟେରୀ ବଞ୍ଚେଇବା, ମେମୋରି କାର୍ଡ଼ ବି ବଞ୍ଚେଇବା।
ସୋ ଭାଇମାନେ, ଫାଇନାଲି ଆମେ ପହଞ୍ଚିଲୁଣୁ ଏଇନେ ବର୍ତ୍ତମାନ ଘାଟ ରୋଡ଼ରେ, ମାନେ ପୁରା ଘାଟ ରୋଡ଼ ଚାଲୁ, ସିରିୟସ୍ ଘାଟ ରୋଡ଼ ଭାଇ, ମାନେ ପୁରା ଟୋଟାଲ ଧୂଳି ଫୁଳି ହେଇକି, ପୁରା ଧୂଳି ଫୁଳି, ଧୂଳିରେ ଓଦା ହେଇଯାଇଛୁ ଆମେ।
ତ ଧୂଳି ରୋଡ ହେଇଗଲା, ଖାଲ, ତାପରେ କର୍ଣ୍ଣରରେ ଖାଲ, ତାପରେ ଭାଇ 1000 ଟ୍ରକ୍ ଆମେ ଓଭରଟେକ୍ କରୁଥିବୁ। ଟ୍ରକ୍ ଟ୍ରାଫିକଟା ଟିକେ ହଇରାଣ କରୁଛି, ବଟ୍ ଟେନସନ୍ ନାହିଁ, ରାଇଡ଼ଟା ଏନ୍ଜୟ କରୁଛୁ। ସନ୍ଡେ ଟିକେ ଟିକେ ବାଇକ୍ଟା ଷ୍ଟ୍ରିଟ୍ ବାଇକ୍ ହେଇଯାଉଛି, ତ ଟିକେ ଏଇ ଯେଉଁ ଖାଲ ଫାଲ ହଠାତ୍ ପଳେଇ ଆସିଲା, ଟିକେ କେୟାରଫୁଲି ନେବାକୁ ପଡ଼ିବ। ଟର୍କ ଫର୍କ ବି ବହୁତ ସେ ଗାଡ଼ିରେ, तो टॉर्क भी बहुत ज़्यादा है ना, तो आराम से लेके जाना पड़ेगा। ऐसा हमारा ठीक ठाक है, लाइट वेट बाइक है, तो कोई टेंशन ही नहीं है। ये घाट के लिए परफेक्ट बाइक है। और क्लाइमेट अभी थोड़ा सा ठीक है, मतलब उतना बहुत ज़्यादा गर्मी
गर्मी नहीं है, ठंड थोड़ी सी ठंड बढ़ी।
आगे फॉरेस्ट एरिया है ना, इसलिए। ଆଉ ଯେମିତି ଯେମିତି ଆମେ ସବୁ ମନାଲି ଆଗକୁ ମାନେ ଯିବାକୁ ଲାଗିବ, ସେତେବେଳେ କ'ଣ ହେବ ନା କ୍ଲାଇମେଟଟା ପୁରା କମିଯିବ। ତ ସେ ହେଉଛି କଥା। ଏବେ ବର୍ତ୍ତମାନ ଗୋଟେ ଛୋଟିଆ ଦୋକାନ ଆମେ ମାନେ ଓହ୍ଲେଇଛୁ। ଏଠି ବର୍ତ୍ତମାନ ମ୍ୟାଗି ତିଆରି ହେଉଛି, ମ୍ୟାଗି ଟିକେ ଖାଇବୁ, ମାନେ ଭେଜିଟେବୁଲ୍ ମ୍ୟାଗି ତିଆରି ହେଉଛି, ଖାଇକି ତାପରେ ପୁଣି ବାହାରିବୁ। ଆଉ ମ୍ୟାଗି ଫ୍ୟାଗି ତିଆରି ହେଉଛି ଏଠି। ଆଉ ମ୍ୟାଗି ରେଡ଼ି, ବଢ଼ିଆ ସେ ମ୍ୟାଗିଟା ବାଡ଼ିଆ ହେବ, ବାଡ଼ିଆ ହେଇକି ବାହାରି ଯିବ। ଆଉ କ'ଣ, ମ୍ୟାଗି ଖିଆ ସରିଲା। ଏଇନେ ବର୍ତ୍ତମାନ ସଲ୍ଟେଡ୍ ପିନଟ୍ସ ଖାଇବା, ଫିଟିଯିବା।
ଭାଇ, ସେ ଯେଉଁ ମନାଲିର ଥଣ୍ଡାଟା ଆସିଲାଣି ଧୀରେ ଧୀରେ, ମାନେ ହାଲକା ହାଲକା ଚିଲ୍ ହାୱାଟା ଆସିଲାଣି। ମାନେ ଏବେ ଆମେ ଏବେ ବି ଆହୁରି 160 କିଲୋମିଟର ଦୂରରେ ଅଛୁ, କିନ୍ତୁ ଗୋଟେ ବଢ଼ିଆ ହାୱାଟା ଆସୁଛି। ଆଉ ଏଇଟା ତ ସେଇ ନଦୀଟା, ଆଉ କ'ଣ ଦେଖିଥିବ, ଯେଉଁ ମନାଲିରେ ଯେଉଁ ନଦୀଟା ଯାଏ, ସେମ୍ ନଦୀ। ଆହୁରି ମନାଲି ଏଠୁ 160 କିଲୋମିଟର ଅଛି। ଏଠି ଆକ୍ଚୁଆଲି କ'ଣ ହେଉଛି କି ଏଇ ରାସ୍ତାରେ ଡିଷ୍ଟାନ୍ସ ବହୁତ ଧୀରେ ଧୀରେ କଭର ହେଉଛି, ଭାରି ଡିଫିକଲ୍ଟ। ଯଦି ଡେଲିରୁ ଡାଇରେକ୍ଟ ଆସିବ ଟିକେ ଡିଫିକଲ୍ଟ, ମାନେ ମୋଟର ସାଇକେଲରେ ଆସିଲେ, କାରଣ 520-30 କିଲୋମିଟର ଖଣ୍ଡ ହେବ, କିଲୋମିଟର ହିସାବରେ ବେଶୀ ନୁହଁ, କିନ୍ତୁ ଏଇ ଯେଉଁ ରୋଡ଼ଟା ବହୁତ ଟାଇମ୍ ଲାଗିବ। ବାহ, କ'ଣ ଲାଗୁଛି ମ, ଦେଖ ଏପଟେ ନଦୀ। ଏଇଟା ଆମେ ଏଇନେ ଆଉ ଗୋଟେ ରୋଡ଼ରେ ଆସିଛୁ, ଅଲଗା ରୋଡ଼ରେ। ସନି ଜାଣିଛି ଟୋଟାଲ ଏଇ ରୋଡ଼, ମ୍ୟାପ୍ରେ ଅଲଗା ଦେଖୁଛି। ମୁଁ ପୁରା ଟୋଟାଲ ଟେନସନ୍, ମୁଁ କହିଲି ମନାଲିଟା କ'ଣ ପଛରେ ରହିଲାଣି, ଇଏ କ'ଣ ଏପଟେ କୁଆଡ଼େ ଆସିଲାଣି? ଦେଖିଲା ବେଳକୁ ସେ କହିଲା ଯେ ନାଇଁ, ଏଇଟା ଗୋଟେ ଅଲଗା ରୋଡ଼। ତ ସେଇ ରୋଡ଼ଟା ଆକ୍ଚୁଆଲି ଯେଉଁ 4 ଲେନ୍ ରୋଡ଼ ଚାଲିଛି କାମ ବୋଲି ପୁରା କନଷ୍ଟ୍ରକ୍ସନ୍ ଚାଲିଛି, ଏଇ ରୋଡ଼ଟା ପୁରା ଖାଲି ରହିବ ରୋଡ଼, ଏମିତି ପତଳା ରୋଡ଼ କିନ୍ତୁ ଖାଲି। ଆଉ କ'ଣ, ମୁଁ କହିଲି ଠିକ୍ ଅଛି, ଗୋଟେ ନୂଆ ରୋଡ଼ ଦେଖିବା ଆଉ କ'ଣ। ରୋଡ଼ଟା ପୁରାପୁରି ଖତରନାକ ହେଲା, ପୁରା ଉଟି ଫୁଟି ଗଲା ଭଳିଆ ଲାଗୁଛି, ମାନେ ପତଳା ପତଳା ରୋଡ଼ ତ ପୁରା ଅଲଗା ପ୍ରକାର ଭାଇ ଖେଳ। ମାନେ ମନାଲି ଏବେ ବହୁତ ବାଟ ଅଛି, କିନ୍ତୁ ୟାର ଭ୍ୟୁଟା ପୁରା ଅଲଗା ପ୍ରକାର। ଦେଖଉଛି ଟିକେ ଭ୍ୟୁ ଟିକେ ଦେଖ ଭାଇ, ଏଇଠି ଦେଖ, ଓହୋ।
ସୋ ଭାଇମାନେ, ଆମେ ମାନେ ଆକ୍ଚୁଆଲି ଟିକେ ରୁଟ୍ଟା ଚେଞ୍ଜ କରିଦେଲୁ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଗୋପ୍ରୋରେ। ତ ବର୍ତ୍ତମାନ ଏବେ ଡିଫରେଣ୍ଟ ରୁଟ୍ରେ ଆସିଛୁ। ତ ଭାଇ କହିଦେଉଛୁ ଭାଇ, ଏଇ ରୁଟ୍ଟା ପୁରା ଖତରନାକ, ମାନେ ବଢ଼ିଆ ରୁଟ୍, ମାନେ ପତଳା ରାସ୍ତାଟା, କିନ୍ତୁ ଭାଇ ଆମେଜିଂ ଲୋକେସନଟା। ଏପଟ ଟିକେ ଦେଖେଇ ଦେଉଛି ମୋ ପଛପଟର ସିନେରୀ, ଟିକେ କଳା ହେଇଯାଉଥିବ କାରଣ ସନସେଟ୍ ହେଉଛି, କିନ୍ତୁ ଭାଇ ପୁରା ଆଜ୍ଞା ଯାହା କୁହ ପୁରା ଅଲଗା ପ୍ରକାର ଭ୍ୟୁ ପୁରା। ତ ଦେଖ ପୁରା ଏମିତି ସବୁ ଭ୍ୟାଲି ଗୁଡ଼ା ଦେଖାଯାଉଛି ତଳକୁ ତଳ, ଆଉ ପାହାଡ଼ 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 ପର୍ବତ ପାହାଡ଼ ଉପରେ ପାହାଡ଼, ଆଉ କ'ଣ ଦେଖୁଛ ତ ଆଉ କ'ଣ। ତ ବର୍ତ୍ତମାନ ସନି ଏଇନେ ବର୍ତ୍ତମାନ ଆମର ଡ୍ରୋନ୍ଟାକୁ କାଢ଼ିବ, କାଢ଼ିକି ଉଡ଼େଇବ। ତ ଡ୍ରୋନ୍ଟା ଏଇନେ ଉଡ଼ିଲେ ଏଇନେ ଅଲଗା ପ୍ରକାର ଫୁଟେଜ୍ ପୁରା ବାହାରିବ। ଆଉ ଏଠୁ ପୁରା ଡ୍ରୋନ୍ଟା ସେପଟକୁ ଯିବ, ମାନେ ଆମେ କେଉଁ ଏରିଆରେ ଅଛୁ, କେମିତି ଜାଗାରେ ଅଛୁ, ଏଇନେ ପୁରା ଜଣାପଡ଼ିଯିବ ଡ୍ରୋନ୍ ଫୁଟେଜ୍ ଦେଖିଲେ। ତ
ଭାଇ ସାହେବ, ଭ୍ୟୁ ଗୁଡ଼ା ପୁରା ଖତରନାକ, ଏକଦମ ଖତରନାକ। ଦେଖିପାରୁଛନ୍ତି ତ ସାଙ୍ଗମାନେ କେମିତି ଦେଖାଯାଉଛି? ମାନେ ଏଇ ଭ୍ୟୁ ଗୁଡ଼ାକୁ ଏତେ ମିସ୍ କରାହେଉଥିଲା ଏ ଲକଡାଉନରେ, ପୁରା ଘରେ ଲକଡାଉନରେ ଲକ୍ ହେଇକି ରହିଲେ, ଆଉ କ'ଣ କରାଯିବ? ବଢ଼ିଆ ଲାଗୁଛି ଭ୍ୟୁ। ଦେଖ, ଭ୍ୟୁ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଭାବ ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଦେଖିବାର ଅଛି। ତାପରେ ବର୍ଫିଲା ପାହାଡ଼ ଦେଖିବା, ଫ୍ରୋଜେନ୍ ଜାଗାକୁ ବି ଯିବା, ପାସ୍କୁ ଯିବା, ବହୁତ କିଛି ଅଛି ଭାଇମାନେ ଦେଖିବା ପାଇଁ କାଲିଠୁ। ତ କାଲି ପ୍ରଥମ ଜିନିଷ ଆମେ କଭର କରିବୁ ହେଉଛି ଅଟଲ ଟନେଲ୍, ଯେଉଁ ଟନେଲଟା ଆପଣମାନେ ଜାଣିଥିବେ ପ୍ରାଇମ୍ ମିନିଷ୍ଟର ମୋଦି ଆଜି ଇନାଗୁରେଟ୍ କରୁଛନ୍ତି। ତ ଏଇ ଟନେଲଟା ଆକ୍ଚୁଆଲି ପୁରା ରୋହତାଙ୍ଗ ପାସ୍ ଯେଉଁ ଥିଲା, ମାନେ ତାକୁ ସରପାସ୍ କରୁଛି, ତ ସେଇଭଳିଆ। ତ ଡେଫିନେଟଲି ଷ୍ଟେ ଟ୍ୟୁନ୍ଡ, ଆଗକୁ ଆଗକୁ ଏମିତି ବହୁତ ଗୁଡ଼ିଏ ଭିଡ଼ିଓଜ ଆସିବାର ଅଛି ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ପ୍ରଥମ ଥର ମୋର ଓଡ଼ିଆ ଚ୍ୟାନେଲରେ ମାନେ ଓଡ଼ିଆ ଭାଷାରେ ଦେଖିବେ ଆମର ଆଡ଼ଭେଞ୍ଚର ଟ୍ରିପ୍, ଡେଫିନେଟଲି ଭଲ ଲାଗିବ। ଅନ୍ୟ ବାଇକର ମାନେ ଫେରୁଛନ୍ତି। ତ ଯଦି ଭାଇମାନେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି କରିଦିଅନ୍ତୁ, ନହେଲେ ଆପଣ ମିସ୍ କରିଯିବେ ବହୁତ ଗୁଡ଼ିଏ ଅପଡ଼େଟ୍ସ। ଆଉ ବାକି ଏବେ ତ ଆମେ ଏଭ୍ରି ଅଲ୍ଟରନେଟ୍ ଡେ ଆଟଲିଷ୍ଟ ଚେଷ୍ଟା କରି ଗୋଟେ ଭିଡ଼ିଓ ପକାଉଛୁ। ଆଗରୁ ଫ୍ରିକ୍ୱେନ୍ସି ବହୁତ ଖରାପ ଥିଲା, କିନ୍ତୁ ଏବେ ଚେଷ୍ଟା ହେଇକି ଯାହା ବି ହଉ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ତ ଭିଡ଼ିଓ ପଡ଼ୁଛି, ଆଉ କ'ଣ। ତ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଆ ପରେ ଆଉ କିଛି ଦେଖାଯିବନି, କାରଣ ପୁରା ଅନ୍ଧାର ହେଇଯିବ, ତ କିଛି ପଏଣ୍ଟ ନାହିଁ ରେକର୍ଡ଼ କରିକି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲୁ ମନାଲିରେ। ଭାଇ, ପୁରା ହାଲକା ହାଲକା ଥଣ୍ଡା, ହାଲକା ନୁହେଁ, ପୁରା ମାନେ ଭାରି ଥଣ୍ଡା ଭାଇ, ହେଲା, बहुत ठंडा, हल्का ठंडा नहीं है, बहुत भारी ठंडा है। और बाकी यहाँ पे पूरा मार्केट तो आप देख लिए कि यार बहुत सारे लोग हैं, कोरोना का कोई सीन ही नहीं है यहाँ पे, आराम से लोग मौज कर रहे हैं। चलो ठीक है, मौज ही करने दो, कोई बात नहीं। वो बात भी सही है। ସମସ୍ତେ ଟୋଟାଲ ମୌଜରେ ଅଛନ୍ତି ଏଠି, ଆଉ କ'ଣ ଗୋଟେ ଅଲଗା ପ୍ରକାର ମାହୋଲ, ଆଉ କ'ଣ। चलो, हिडिंबा टेम्पल तो यहाँ से आगे है राइट में। लास्ट टाइम मैं यहीं पे रुका था, इसके बाद में एक नेक्स्ट में एक होटल है।
पानी वाला रास्ता छोड़ के पुल पे चढ़ गया।
हाँ, वो पुल थोड़ा रिस्की है।